ମେଡ଼ିକାଲ ତରଫରୁ। ତ ସେଇ ଯୋଗୁଁ ବାରମ୍ବାର ଆମେ କହୁଥିଲୁ ବ୍ରିଫିଂ କାହିଁ ଆସିନାହିଁ, ଏବଂ ଆମେ କହିବାର 15-20 ମିନିଟ୍ ପରେ ଇମିଡ଼ିଏଟଲି ସେ କହିଲେ ଆମେ ଦେଉଛୁ ବୋଲି। ତ କେଉଁଠି ନା କେଉଁଠି ଆମର ସନ୍ଦେହ ଥିଲା ଏବଂ ସେତେବେଳେ ମଧ୍ୟ ଆମେ ଦାବି କରିଥିଲୁ ଏମ୍ସ ଭୁବନେଶ୍ୱରରୁ ଆଉ ବେଟର୍ ଟ୍ରିଟମେଣ୍ଟ ପାଇଁ ବାହାରକୁ ନିଆଯାଉ। ଏବଂ ତା ପରବର୍ତ୍ତୀ ସମୟରେ ସେତେବେଳେ ମଧ୍ୟ ମେଡ଼ିକାଲ ବ୍ରିଫିଂରେ ଏମ୍ସ ଡାଇରେକ୍ଟର କହିଥିଲେ 75% ବର୍ନ ଅଛି, ଇମିଡ଼ିଏଟଲି ଆମେ ଏୟାରଲିଫ୍ଟ କରିପାରିବୁନି ଯେହେତୁ କ୍ରିଟିକାଲ ଅଛି। କିନ୍ତୁ ତାର ପାଖାପାଖି 14-15 ଘଣ୍ଟା ପରେ ଏୟାରଲିଫ୍ଟ କରାଗଲା। କେଉଁଠି ନା କେଉଁଠି ଆମର ବି ସନ୍ଦେହ ହେଲା, କେଉଁଠି ନା କେଉଁଠି ସରକାରର ପ୍ରେସର ରହିଲା। ଯେହେତୁ କିଛି ଦିନ ତଳେ, ତାର 4-5 ଦିନ ତଳେ ସୌମ୍ୟଶ୍ରୀ ବିଶିଙ୍କର ମଧ୍ୟ ସେଇଠି ଦେହାନ୍ତ ହେଇଥିଲା ଏବଂ ଆମକୁ ଯେତେବେଳେ ଜୋର ଜବରଦସ୍ତି ଏମ୍ସ ଭୁବନେଶ୍ୱରରୁ ଆରେଷ୍ଟ କରିଥିଲେ ସେଦିନ, ଏବଂ ତା ପରବର୍ତ୍ତୀ ସମୟରେ ଦେଖନ୍ତୁ ମୁଖ୍ୟମନ୍ତ୍ରୀ କି ସ୍ୱାସ୍ଥ୍ୟମନ୍ତ୍ରୀ କି ଉପମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ନିମାପଡ଼ା ନିର୍ବାଚନ ମଣ୍ଡଳୀ, ସିଏ ମଧ୍ୟ 72 ଘଣ୍ଟା ପର୍ଯ୍ୟନ୍ତ ଭୁବନେଶ୍ୱର ଏମ୍ସରେ ମଧ୍ୟ ଆସିକି ଦେଖା କରିପାରିଲେନି। 72 ଘଣ୍ଟା ପରେ ଦ୍ୱିପହରେ ଯାଇକି ଦେଖା କଲେ ଦିଲ୍ଲୀ ଏମ୍ସରେ ଏବଂ ସନ୍ଧ୍ୟାବେଳେ ହୋଟେଲରେ ଭୋଜି କଲେ। ସେଇଭଳି ମୁଖ୍ୟମନ୍ତ୍ରୀଙ୍କୁ 15 ଦିନ ଭିତରେ ସମୟ ହେଲାନି ପୀଡ଼ିତାଙ୍କୁ ଭେଟିବା ପାଇଁ। 15 ଦିନ ପରେ ଯେତେବେଳେ ଦେହାନ୍ତ ହେଉଛି, ଫାଷ୍ଟ ପୋଷ୍ଟ କରୁଛନ୍ତି ମୁଖ୍ୟମନ୍ତ୍ରୀ ସୋସିଆଲ ମିଡ଼ିଆରେ କି ଦେହାନ୍ତ ହେଇଯାଇଛି। କେଉଁଠି ନା କେଉଁଠି ଆମର ସନ୍ଦେହ ରହୁଛି, ଆ ପଛରେ କିଛି ନା କିଛି ରହସ୍ୟ ରହିଛି।
ହଁ, ଠିକ ଅଛି, ଠିକ ଅଛି। ପିସିଆର ଲଗାନ୍ତୁ, କନେକ୍ଟ କରନ୍ତୁ, ଲାଇଭ୍ ଭଳିଆ କରିବା।
ଏବଂ ପୋଲିସ ଯେହେତୁ ଚୁପ୍ ଥିଲା ଏବଂ ତା ସନ୍ଦେହ ଆହୁରି ବଢ଼େଇଲା ଯେତେବେଳେ ପୀଡ଼ିତାର ଦେହାନ୍ତ ପରେ ପାଖାପାଖି ଘଣ୍ଟେ ଭିତରେ ପୋଲିସ ପ୍ରଶାସନ ତରଫରୁ ଅଫିସିଆଲ ଟ୍ୱିଟ୍ ଆସୁଛି। ଯେଉଁ ପୋଲିସ ପ୍ରଶାସନ 15 ଦିନ ହେଲା ଚୁପ୍ ଥିଲା, ହଠାତ୍ କେମିତି 15 ଦିନ ପରେ ଟ୍ୱିଟ୍ କରୁଛି କି ଆମେ ଘଟଣାର ପୁରା ଫାଇନାଲ୍ ଷ୍ଟେଜ୍କୁ ପହଞ୍ଚି ଯାଇଛୁ, ଆ ଦେହରେ ଆଉ କେହି ନାହାନ୍ତି, ମାନେ ମେନ୍ କଲପ୍ରିଟ୍ କେହି ନାହାନ୍ତି। ତା ମାନେ କ'ଣ?
ଆପଣ କହୁଛନ୍ତି ସରକାରଙ୍କ ବ୍ୟବସ୍ଥା ହତ୍ୟା କରିଛି ଯଦି।
ମୋର କହିବାର କଥା ହେଲା କ'ଣ ଘଟଣା ଘଟିଛି। ସିଏ ନାବାଳିକା ଥିଲେ, ତାଙ୍କର ବାରମ୍ବାର 4 ଥର ବୟାନ ରେକର୍ଡ଼ କରାଗଲା, କ'ଣ ରେକର୍ଡ଼ କରାଗଲା? ଏବଂ ଯେମିତି ସୌମ୍ୟଶ୍ରୀ ବିଶିଙ୍କର କେସ୍ରେ ଦେଖିବା, ପୀଡ଼ିତାଙ୍କର ଦେହାନ୍ତଙ୍କ ପରେ ଇମିଡ଼ିଏଟଲି ତାଙ୍କ ବାପାଙ୍କର ଗୋଟେ ଭିଡ଼ିଓ ମେସେଜ୍ ଆସିଥିଲା, ସରକାର ତାର ପ୍ରୟାସ କରିଥିଲା, ଆମେ ନିବେଦନ କରିବୁ ପଲିଟିକାଲ ପାର୍ଟିକୁ ଆକୁ ରାଜନୀତି ନ କରାଯାଉ। ସେମ୍ ସ୍କ୍ରିପ୍ଟ ବର୍ତ୍ତମାନ ବଳଙ୍ଗା ପୀଡ଼ିତାଙ୍କ ବାପାଙ୍କର ମଧ୍ୟ ଗୋଟେ ଭିଡ଼ିଓ ଭାଇରାଲ ହେଲା ଇମିଡ଼ିଏଟଲି ଡେଥ୍ ପରେ। ସିଏ କେଉଁଠି ନା କେଉଁଠି ଆମର ସନ୍ଦେହ ହେଉଛି, କେଉଁଠି ପ୍ରେସର କରାଯାଉଛି କି, ଭିଡ଼ିଓ କରୁଛି କିଏ? ଏବଂ ସେମ୍ ସ୍କ୍ରିପ୍ଟ ଯେଉଁଟା ସୌମ୍ୟଶ୍ରୀ ବିଶିଙ୍କର ଥିଲା, ସେଠି ବଳଙ୍ଗା ପୀଡ଼ିତାଙ୍କର ବାପାଙ୍କର ଦୁଇ ଜଣଙ୍କ ବାପାଙ୍କର ସେମ୍ ଷ୍ଟେଟମେଣ୍ଟ କେମିତି ରହୁଛି? ତ ସନ୍ଦେହ ଘେରରେ ପୋଲିସ ରହୁଛି ଏବଂ କେଉଁଠି ନା କେଉଁଠି ଆମର ସନ୍ଦେହ ରହୁଛି ପୋଲିସ ଏବଂ ସରକାର ଏଇ କଥାକୁ ଚପେଇ ଦେବା ପାଇଁ ପ୍ରୟାସ କରୁଛନ୍ତି। ଏବଂ 15 ଦିନ ପାଇଁ ଯାଇ ପୋଲିସ ସାଇଲେଣ୍ଟ ଥିଲା, ଇନଭେଷ୍ଟିଗେସନ୍ କ'ଣ କରୁଥିଲା, ଘାସରେ ଯାଇ କ'ଣ ଦେଖୁଥିଲା ଭଗବାନ ଜାଣନ୍ତି। 15 ଦିନ ପରେ ଯେତେବେଳେ ଦେହାନ୍ତ ହେଉଛି, ଇମିଡ଼ିଏଟଲି ପୋଲିସ ଟ୍ୱିଟ୍ କରୁଛି ଘଣ୍ଟେ ଭିତରେ, ଆମେ ସବୁ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚି ଯାଇଛୁ, ଆ ଦେହରେ ଆଉ କେହି ନାହାନ୍ତି, ଇନଭଲ୍ଭ ନାହାନ୍ତି। ଯଦି କେହି ଇନଭଲ୍ଭମେଣ୍ଟ ନାହାନ୍ତି, କାଲିଠୁ ଆଜି ଭିତରେ ପାଖାପାଖି 28-29 ଘଣ୍ଟା ହେଇଗଲାଣି, ଏଯାଏଁ ମଧ୍ୟ ପୋଲିସ ଆପଣମାନଙ୍କୁ କି ଓଡ଼ିଶାବାସୀଙ୍କୁ ଏଯାଏଁ ତାଙ୍କର କଥା ରଖିନାହାନ୍ତି। ତ କେଉଁଠି ନା କେଉଁଠି ଆମର ସନ୍ଦେହ ରହୁଛି ଏ କଥାକୁ ଚପେଇବା ପାଇଁ ପ୍ରେସର କରାଯାଉଛି ସରକାର।
ବିଜେଡି ୟାକୁ ନେଇ ଆଗକୁ ଆନ୍ଦୋଳନ କରିବ କି?
ଗୋଟାଏ ଅଭିଯୋଗ, ମା ଯେତେବେଳେ ଅଭିଯୋଗ କରିଛନ୍ତି ଯେ ପ୍ରଥମ ଏଫଆଇଆର ଯେ 3 ଜଣ ଦୁର୍ବୃତ୍ତ ନିଆଁରେ ତାଙ୍କୁ କିରୋସିନ ପୋଡ଼ିକି ମାରି ଦେଇଛନ୍ତି, କିନ୍ତୁ ବାପାଙ୍କ ଅଭିଯୋଗ ବର୍ତ୍ତମାନ ଗୋଟେ ନୂଆ ଏବଂ ପୋଲିସ ମଧ୍ୟ ଏକ୍ସରେ ଟ୍ୱିଟ୍ କରୁଛି ଯେ ଏକାଧିକ ସମ୍ପୃକ୍ତି ନାହାନ୍ତି।
ଇଏ ବିଜେଡ଼ି
ଗୋଟେ ସନ୍ଦେହ ଘରକୁ ଯାଉନି କି?
ନିଶ୍ଚିତ ରୂପେ ଯାହା ମୁଁ କହିଲି, ଯେତେବେଳେ ଘଟଣା ଘଟିଥିଲା ତାର ସେବେଠୁ ମଧ୍ୟ ଆମେ ଏମ୍ସ ଭୁବନେଶ୍ୱରଠୁ ନେଇକି ବଳଙ୍ଗା ଥାନା ମଧ୍ୟ ଘେରାଉ କରିଥିଲୁ, ପୋଲିସକୁ ସମୟ ଦେଇଥିଲୁ 48 ଘଣ୍ଟା। ସେ କହିଥିଲେ ଆମର ସର୍ଚ୍ଚ ଚାଲିଛି, ଆମର ଇନଭେଷ୍ଟିଗେସନ୍ ଚାଲିଛି। କ'ଣ ଇନଭେଷ୍ଟିଗେସନ୍ କରୁଛୁ ନା ସେଇଟା ଆମେ ଗଣମାଧ୍ୟମରେ କି ସୋସିଆଲ ମିଡ଼ିଆରେ କହିପାରିବୁନି। ଏମିତି କ'ଣ ହେଲା, କି ଚାପ ପଡ଼ିଲା ପୀଡ଼ିତାଙ୍କର ଦେହାନ୍ତ ପରେ ଯେଉଁ ପୋଲିସ ପ୍ରଶାସନ ଆପଣମାନଙ୍କୁ ବାଇଟ୍ ଦେଉନଥିଲା, ସୋସିଆଲ ମିଡ଼ିଆରେ ଛାଡ଼ୁନଥିଲା, ସିଏ ଇମିଡ଼ିଏଟଲି ପୀଡ଼ିତାର ଡେଥ୍ ପରେ ଘଣ୍ଟେ ପରେ ସୋସିଆଲ ମିଡ଼ିଆରେ ଟ୍ୱିଟ୍ କଲେ ଏବଂ ଫେସବୁକ୍ରେ ଛାଡ଼ିଲେ କି ଆମେ ସବୁ ସଲ୍ଭ କରିସାରିଲୁଣି, ୟା ଦେହରେ ଆଉ କେହି ଇନଭଲଭମେଣ୍ଟ ନାହାନ୍ତି। ଯଦି ଆ ଦେହରେ କେହି ଇନଭଲଭମେଣ୍ଟ ନାହାନ୍ତି, ତାହେଲେ ଏବେ ଘଟଣା ସେ ଟ୍ୱିଟ୍ କରିବାର ଭିତରେ ଏବେ ପାଖାପାଖି 29 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ କହିନାହାନ୍ତି ୟା ପଛରେ କ'ଣ ରହସ୍ୟ ଅଛି, କିଏ ଘଟଣା ଘଟେଇଛି। କେଉଁଠି ନା କେଉଁଠି ପୋଲିସ ନିଶ୍ଚିତ ରୂପେ ଚାପରେ ଅଛି ବୋଲି ଆମର ସନ୍ଦେହ ରହୁଛି।
ଶାସକ ଦଳର ଅଭିଯୋଗ ଆପଣ ଶବ ଉପରେ ରାଜନୀତି କରୁଛନ୍ତି।
ଇଏ ଶାସକ ଦଳର କଥା ନୁହେଁ କି ବିରୋଧୀ ଦଳର କଥା ନୁହେଁ କି ବିଜେଡ଼ି, କଂଗ୍ରେସ, ବିଜେପି, ଆମ୍ ଆଦମୀ ପାର୍ଟି କି କମ୍ୟୁନିଷ୍ଟ ପାର୍ଟିର କଥା ନୁହେଁ, ଓଡ଼ିଶା ମାଟିର ଝିଅର କଥା, ଆମ ମାଟିର ଝିଅର କଥା, ଆମ ପୁରୀ ଜିଲ୍ଲାର ଝିଅର କଥା। ଏବଂ ଖାଲି ଏତିକି ନୁହେଁ, ଓଡ଼ିଶାବାସୀ ଅନେକ ରହିଛନ୍ତି ଯେ ପୋଲିସ ଏବଂ ସରକାର କ'ଣ ପଦକ୍ଷେପ ନେଉଛି ମାଆମାନଙ୍କର, ଭଉଣୀମାନଙ୍କର ସୁରକ୍ଷା ପାଇଁ। କାହିଁକିନା ଏ ପ୍ରଥମ ଘଟଣା ନୁହେଁ, ଏ ବାରମ୍ବାର ଘଟି ଚାଲିଛି। ଗତ 8 ମାସ ଭିତରେ 18,000 କେସ୍ ଏମିତି ହେଇଛି ଓଡ଼ିଶାରେ, ଯେଉଁଠି ଆମର ମହିଳାଙ୍କ ବିରୁଦ୍ଧରେ ଏମିତି କ୍ରିମିନାଲ୍ ଆକ୍ଟିଭିଟିଜ୍ ହେଇଛି। ତା ଦେହରୁ ମାତ୍ର 217 କେସ୍ ସଲ୍ଭ ହେଇଛି, ମାତ୍ର 1%। ତ କେଉଁଠି ନା କେଉଁଠି ଜନସାଧାରଣଙ୍କର ଡର ଭୟ ପଶିଛି ଏବଂ କ୍ରିମିନାଲ୍ ବୋଧେ ସୁରକ୍ଷିତ ମନେ କରୁଛନ୍ତି ଏଇ ବିଜେପି ସରକାରରେ।